ନିଶ୍ଚିତ ଭାବରେ ଆଜି ବହୁତ ଅପେକ୍ଷା ପରେ ଆଜି ଆମ ହରିଚନ୍ଦନପୁର ବ୍ଲକର ଏଇ ଯେଉଁ ହରିଚନ୍ଦନପୁର ଠାରୁ ଦୈତାରୀ ଏ ଯେଉଁ ରାସ୍ତାର ତାର ଏକ୍ସପାନ୍ସନ୍ ହେବାକୁ ଯାଉଛି। ଆମ ଡିଏମ୍ଏଫ୍ ପାଣ୍ଠିରୁ ପାଖାପାଖି 30 କୋଟି ଖର୍ଚ୍ଚରେ ଏଇ ରାସ୍ତାର କାମ ହେବାକୁ ଯାଉଛି, ଯାହା ଉପରେ ପାଖାପାଖି ପାଞ୍ଚଟି ଜିପି, ଯେଉଁ ଉପାନ୍ତ ଅଞ୍ଚଳ ଜିପି, ତା ସହିତ କନେକ୍ଟିଭିଟି ନିଶ୍ଚିତ ଭାବରେ ତାର ସୁବିଧା ହେବ, ଲୋକମାନେ ନିଶ୍ଚିତ ଭାବରେ ଉପକୃତ ହେବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ। ସ୍ଥାନୀୟ ବିଧାୟକ, ଅନ୍ୟାନ୍ୟ ନେତୃବୃନ୍ଦଙ୍କ ଉପସ୍ଥିତିରେ ଏହି ରାସ୍ତାର ଆଜି ଉଦ୍ଘାଟନ ହେଇଛି।
ପ୍ରଥମ କଥା ତ ମୁଁ କହିବା ପାଇଁ ଚାହେଁ, ଆଜି ଯେଉଁ ଆମର ହରିଚନ୍ଦନପୁରରୁ ଦୈତାରୀ ରାସ୍ତା ଯେଉଁ ଏକ୍ସପାନ୍ସନ୍ ହେବା ପାଇଁ ଯାଉଛି, ପାଖାପାଖି 30 କୋଟିର ଯେଉଁ ସାଙ୍କସନ୍ ହେଇଛି, ପ୍ରଥମେ ମୁଁ ଧନ୍ୟବାଦ ଦେବା ପାଇଁ ଚାହୁଁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକକୁ। ଏ ରାସ୍ତାର ଡିମାଣ୍ଡ ବହୁତ ବହୁତ ଦିନ ହେଲାଣି ଆମର ଚାଲି ଆସିଥିଲା। ଏ ରାସ୍ତାରେ ନିଶ୍ଚିତ ଆମର ଏ ଅଞ୍ଚଳର ପାଖାପାଖି ଚାରିଟି ଜିପି ଉପକୃତ ହେବେ। ଆଉ ସଦାବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଚେଷ୍ଟା କରି ଆସିଛନ୍ତି, ଗମନାଗମନ ହେଉ କି ଶିକ୍ଷା ହେଉ କି ଆମର ହେଲ୍ଥ ସେକ୍ଟର ହେଉ, ସେଇଟା ଉପରେ ସଦାବେଳେ ଫୋକସ୍ କରି ଆସିଛନ୍ତି। ତ ନିଶ୍ଚିତ ଭାବରେ ଏ ରାସ୍ତା ହେଇଗଲା ପରେ ଆମର ଏ ଅଞ୍ଚଳ ପାଇଁ, ଆମ ପାଇଁ ଏଇଟା ଗୋଟେ ମାନେ ଏ ଅଞ୍ଚଳର ଯେଉଁ ଚାରିଟି ଜିପି ରହିଛନ୍ତି, ଏମାନେ ଉପକୃତ ହେବେ। ସେଥିପାଇଁ ମୁଁ ଆଉ ଥରେ ଅଶେଷ ଧନ୍ୟବାଦ ଜଣାଉଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ।